ନମସ୍କାର, ମୁଁ ଲୋକନାଥ। ଆପଣମାନେ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ଲକଡାଉନରେ ରାଜଧାନୀରେ ମାତିଲେ ଲୁଟେରା, ସେବା ହିଁ ସଂଗଠନ। ଟିକାକରଣ ପାଇଁ ଦାବି କଲା ସେଲ୍ସ ୟୁନିୟନ। ଏବିଭିପି ପକ୍ଷରୁ ବନ୍ୟାଞ୍ଚଳ ପରିଦର୍ଶନ, ପ୍ରଭାବିତ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହେଲାଣି 8735 ଏବଂ ପ୍ରାଣ ହରାଇଛନ୍ତି 37 ଜଣ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ଲକଡାଉନ ସମୟରେ ରାଜଧାନୀରେ ମାତିଛନ୍ତି ଲୁଟେରା। ରାଜଧାନୀରେ ମହିଳାଙ୍କୁ ଏକୁଟିଆ ଦେଖି ଛୁରୀ ମାଡ଼ କରି ଲୁଟ୍ କରିବା ଉଦ୍ୟମ ଏବେ ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଭୁବନେଶ୍ୱର ନୂଆପଲ୍ଲୀ ଭିଆଇପି ରୋଡରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ନୟାପଲ୍ଲୀ ଭିଆଇପି କଲୋନୀର ଜଣେ ମହିଳା ସକାଳୁ ପରିବା ଆଣିବା ପାଇଁ ଯାଉଥିବା ସମୟରେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରି ଲୁଟ୍ ଉଦ୍ୟମ କରିଥିଲା। ଫଳରେ ମହିଳା ଜଣକ ଗୁରୁତର ଆହତ ଅବସ୍ଥାରେ ନୟାପଲ୍ଲୀ ସ୍ଥିତ ଏକ ମେଡିକାଲରେ ଚିକିତ୍ସାଧୀନ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଏହି ଘଟଣା ପରେ ପୋଲିସର ପେଟ୍ରୋଲିଂ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବେ ଗିରଫ ହେବ ସେ ଦୁର୍ବୃତ୍ତ, ଏନେଇ ଅନେକ ପ୍ରଶ୍ନ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ସେବା ହିଁ ସଂଗଠନ। ମୋଦି ସରକାରଙ୍କର 7 ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ମହୋଦୟ ମୋଦି ସରକାରଙ୍କ 7 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା ହିଁ ସଂଗଠନ କାର୍ଯ୍ୟକ୍ରମରେ ଯୋଗ ଦେଇ ସେବା ସହ କରୋନା ସଚେତନତା କରାଇଥିଲେ। ଏହି ଅବସରରେ ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ବାବୁ ସିଂଙ୍କ ସହିତ ସ୍ଥାନୀୟ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଟିକାକରଣ ପାଇଁ ଦାବି କଲା ସେଲ୍ସ ୟୁନିୟନ। ପାରାଦୀପରେ ସେଲ୍ସ ମାନଙ୍କୁ ଟିକାକରଣ ପାଇଁ ଦାବି କଲା ସେଲ୍ସ ୟୁନିୟନ ଅଫ ଇଣ୍ଡିଆ ଓ ଭାରତୀୟ ମଜଦୁର ସଂଘ। ଦେଶରେ ସମସ୍ତ ବନ୍ଦରମାନଙ୍କରେ ସେଲ୍ସ ମାନଙ୍କୁ ଟିକା ଦିଆଯାଉଥିବା ବେଳେ ପାରାଦୀପ ବନ୍ଦର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଟିକା ଦେବାର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ସେଲ୍ସ ମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ସେଲ୍ସ ମାନେ ଘର ଛାଡି ଅଧିକାଂଶ ସମୟ ଦୂର ସମୁଦ୍ରରେ କାର୍ଯ୍ୟ କରୁଥିବା ବେଳେ ସେମାନେ ମେଡିକାଲ ସୁବିଧା ଠାରୁ ଦୂରରେ ରହିଥାନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଟିକା ଦେବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ବନ୍ଦରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ନୋଡାଲ ଅଫିସର ଡାକ୍ତର ସେଲିପ୍ରିୟାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସେଲ୍ସ ୟୁନିୟନ ଅଫ ଇଣ୍ଡିଆର ରାଜ୍ୟ ସଭାପତି ରୋଜାଲିନ ଦାସ, ଜିଲ୍ଲା ସମ୍ପାଦକ ଅବିନାଶ ଦାସ, ପାରାଦୀପ ସଭାପତି ସୁଶାନ୍ତ ସ୍ୱାଇଁ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଅକ୍ଷୟ ଦାସ, ପାରାଦୀପ ସଭାପତି ରାକେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
यूनियन ऑफ इंडिया उड़ीसा स्टेट ର प्रेसिडेंट ମୁଁ ରୋଜାଲିନ ଦାସ। आज हम लोग आए हैं इधर पारादीप पोर्ट मेडिकल को, जो हमारा जो कोविड गाइडलाइन को ध्यान में रखते हुए हम लोग यहाँ पे सोशल डिस्टेंस को मेंटेन करके हम लोग इधर आए हैं। हमारा जो डिमांड है, हमारा सेलर्स यूनियन ऑफ इंडिया का जो जितने भी सी फेरर्स है उन लोगों के पास आया है कि सबको वैक्सीन मिले, लेकिन ये पूरा मई महीना चला गया है, अभी तक वैक्सीन नहीं मिला है सी फेरर्स को। और हमारा जो सेलर्स यूनियन ऑफ इंडिया की तरफ से प्राइम मिनिस्टर को फरवरी महीने में लेटर गया है कि सीमेन लोगों को सबके लिए वैक्सीन मिले, लेकिन हमारे पास जो सर्कुलर आया है, डीजीएस सर्कुलर आया है, उसमें पारादीप पोर्ट का लिस्ट है, 11 पोर्ट का लिस्ट है। इंडिया के जितने मेजर पोर्ट है वहाँ पे सीमेंस को मिलेगा वैक्सीन।
लेकिन यहाँ पे मैं कॉन्स्टेंटली एक महीना हो गया फ़ोन करके बात कर रही हूँ, लेकिन यहाँ पे बोल रहे हैं कि वैक्सीन आया नहीं है। तो हमारे सीमेन को कैसे मिलेगा? तो वो लोग तो कितना हार्ड डिफिकल्ट जॉब करते वो लोग, वो अपना परिवार छोड़ के बाहर जाते। जब एक बार शिप में चले जाते हैं, वहाँ पे ना कोई डॉक्टर, ना कोई हॉस्पिटल, ना कोई मेडिसिन उनको ठीक से मिल पाता है। तो इसलिए हमारा यहाँ पे डिमांड है, SUI Sailors Union of India BMS की तरफ से हमारा डिमांड है कि सबसे पहले जितना जल्द हो सके हमारे सी फेरर्स को टीका मिले। यहाँ पे मेन करके पारादीप पोर्ट में जो सीमेंस है उन लोगों के लिए कोई भी सुविधा नहीं है। तो ये हमारे सेलर्स यूनियन ऑफ इंडिया हमेशा सीमेन के साथ है, हमेशा जुड़ के रहता है। उनका दुख तकलीफ, उनका हमेशा हर कोई तकलीफ को दूर करने के लिए Sailors Union of India BMS हमेशा उनके साथ में है। तो हमारा ये आज मेन मुद्दा है कि सबसे पहले जितना जल्द हो सके सीमैन लोगों को टीका मिले।
ପାରାଦୀପରୁ ଏସ୍ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଏବିଭିପି ତରଫରୁ ବନ୍ୟାଞ୍ଚଳ ପରିଦର୍ଶନ, ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାସୁଦେବପୁର ନଗର ଶାଖା ପକ୍ଷରୁ ବାତ୍ୟା ୟାସରେ ଅଧିକ ପ୍ରଭାବିତ ହୋଇଥିବା ଗାଁମାନଙ୍କରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏବିଭିପିର କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ଗୋବିନ୍ଦ ନାୟକ, ଓଡ଼ିଶା ପ୍ରାନ୍ତ ସଂଗଠକ ମନ୍ତ୍ରୀ ଅଭିଳାଷ ପଣ୍ଡା, ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି, ବାଲେଶ୍ୱର ବିଭାଗ ସହ ପ୍ରମୁଖ ସୁବ୍ରତ କୁମାର ଧଳ, ଜିଲ୍ଲା ସଂଯୋଜକ ସନ୍ତୋଷ ବେହେରା, ଜିଲ୍ଲା ସହ ସଂଯୋଜିକା ପୂର୍ଣ୍ଣିମା ମହାନ୍ତି, ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଶୁଖିଲା ଖାଦ୍ୟ, ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରିଥିବା ଜଣାପଡ଼ିଛି। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେଣି 8735 ଏବଂ ପ୍ରାଣ ହରାଇଛନ୍ତି 37 ଜଣ। ରାଜ୍ୟରେ କିଛି ଦିନ ଧରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ପୁଣି ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ କରୋନା ଜନିତ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନାହିଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8735 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 37 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2791କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।